12 ମାସ 6 ଋତୁ ଭିତରେ ଗୋଟିଏ କୋଳି ହୁଏ, ତା ନାଁ ହେଲା ଜାମୁ କୋଳି। ଏ ଯେଉଁ ଜାମୁ କୋଳିର ମଞ୍ଜିଟା କଷା, ପ୍ରବଳ କଷା, ହଇଡ଼ା ବାହାଡ଼ା ଅଁଳା ଭଳିଆ ପ୍ରବଳ କଷା, କିନ୍ତୁ ଆକୁ କଷା ଫଳରେ ଗଣିତି ଯାଏ। ଇଏ ଗୋଟେ ଡାଇବେଟିସ୍ର ଗୋଟେ ଔଷଧର ଗୋଟେ ଶାଖା। ତେଣୁ ଏଇ ଜାମୁକୋଳି ଖାଇସାରିଲା ପରେ ଏଇ ମଞ୍ଜି ଗୁଡ଼ାକୁ ସାଇତିକି ରଖିବେ, ପାଉଡ଼ର କରିକି। ଆକୁ ବି ମଧ୍ୟ ସବୁଦିନ ଟିକେ ଟିକେ ଖାଇଲେ ବି ମଧ୍ୟ ଦେହ ପାଇଁକା ଉପକାର। ଆଉ ଆକୁ ଖାଇଲେ ପୁରା ହଇଡ଼ା ଭଳିଆ ଟିକେ କଷା ରହିବ, କିନ୍ତୁ ଯେଉଁ କଷା, ପିତା, ଖଟା ଯେତିକ ଆମର ଫଳ ରହିଛି, ତା ଭିତରେ ୟାର ଗୋଟେ ଔଷଧୀୟ ଗୁଣ ରହୁଛି। ଇଏ ହେଲା ଜାମୁକୋଳି। ସଞ୍ଚିତ କରିକି ଏଇ ସିଜିନରେ ରଖିଦିଅନ୍ତୁ, ଉପକାରରେ ଲାଗିବ ଜାମୁକୋଳି ମଞ୍ଜି। ବର୍ତ୍ତମାନ ପଣସ ମଞ୍ଜି ମଧ୍ୟ ଆକୁ ସଞ୍ଚିତ ରଖନ୍ତୁ, ଇଏ ବି ଔଷଧୀୟ ଗୁଣ ଅଛି।